ପଶ୍ଚିମବଙ୍ଗରୁ ଓଡ଼ିଶାର ନିଖୋଜ ୪ ନାବାଳିକା ଉଦ୍ଧାର। କିଛିଦିନ ପୂର୍ବରୁ ଜଳେଶ୍ୱର ଏବଂ ରୂପସା ଅଞ୍ଚଳରୁ ୪ ଜଣ ଝିଅ ନିଖୋଜ ହୋଇ ଜଳେଶ୍ୱର ଥାନାରେ ୨ଟି ମାମଲା ରୁଜୁ କରାଯାଇଥିଲା। ଘଟଣା ଅନୁସାରେ ଗତ ୩ ତାରିଖ ଦିନ ରୂପସା ଅଞ୍ଚଳର ଜଣେ ନାବାଳିକା ଓ ଜଳେଶ୍ୱର ପୌରପାଳିକାର ୩ ଜଣ ନାବାଳିକା ନିଖୋଜ ହୋଇ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ବାଳିକାମାନେ ଏକ ଅଟୋ ଯୋଗେ ମୟୂରଭଞ୍ଜ ଯାଇ ସେଠାରେ ବସ୍ରେ ପଶ୍ଚିମବଙ୍ଗ ଯାଇଥିବା ନେଇ ଜଳେଶ୍ୱର ପୋଲିସ ଜାଣିବାକୁ ପାଇଥିଲା। ପରେ ସେମାନଙ୍କୁ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲାର ଗୋପୀବଲ୍ଲଭପୁର ଥାନା ଅଞ୍ଚଳର ଜଣେ ମହିଳାଙ୍କ ଘରୁ ଉଦ୍ଧାର କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୁରେଶ ତ୍ରିପାଠୀ ଏବଂ ଆଇଆଇସି ଅଶୋକ ବାରିକ କହିଛନ୍ତି। ୪ ଜଣ ନାବାଳିକା ସାଙ୍ଗ ହୋଇଥିବା ବେଳେ ଇନ୍ଷ୍ଟାଗ୍ରାମରେ ଫ୍ରେଣ୍ଡସିପ୍ ହୋଇ ଜଣେ ମହିଳାଙ୍କ ନିକଟରେ ପହଞ୍ଚିଥିଲେ। ମହିଳାଙ୍କ ସ୍ୱାମୀ ଜଣେ ସେନାବାହିନୀର ଅଧିକାରୀ ହୋଇଥିବା ଜଣାପଡ଼ିଛି। ଉଦ୍ଧାର ନାବାଳିକାମାନଙ୍କୁ ବାଲେଶ୍ୱର ନାରୀ ସୁଧାର ଗୃହରେ ରଖିବା ସହିତ ଜଣେ ମହିଳାଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ଆମର ୪ ଜଣ ଝିଅ ମିସିଂ ରିପୋର୍ଟ ତାଙ୍କର ମା ମାନେ ଦେଇଥିଲେ। ଏ ରିଗାର୍ଡିଂ ଆମର ୨ଟା କେସ୍ ହେଇଥିଲା। ସେଇ କେସ୍କୁ ଆମେ ତଦନ୍ତ କଲା ସମୟରେ ଆମେ ଜାଣିଲୁ, ସେ ୪ ଜଣ ଝିଅ ଯାହା ଆଲିଗେସନ କରୁଛନ୍ତି, ଘରେ ତାଙ୍କୁ ତାଙ୍କର ଗାର୍ଡିଆନ ମାନେ ଟିକେ ରେଷ୍ଟ୍ରିକ୍ଟ କରୁଥିଲେ, ବିଭିନ୍ନ ଜାଗାକୁ ବୁଲିବାକୁ ଫ୍ରିଡମ ଦେଉନଥିଲେ, ପୁଅମାନଙ୍କ ସାଙ୍ଗରେ କଥା ହେବା ପାଇଁ ସାଙ୍ଗମାନଙ୍କ ମନା କରୁଥିଲେ। ସେଥିରେ ରାଗିକି ସେମାନେ ଘରୁ ଚାଲି ଯାଇଥିବା ସେମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ଯେମିତିକି ଆପଣ କହୁଛନ୍ତି, ୱେଷ୍ଟବେଙ୍ଗଲ ଯେଉଁ ଯାହା ଘରୁ ତାଙ୍କୁ ଧରା ହେଇଛି, ସେ ଲେଡି ଜଣକ ହଉଛନ୍ତି, ତାଙ୍କ ହଜବେଣ୍ଡ ହଉଛନ୍ତି ଆର୍ମିରେ କାମ କରୁଛନ୍ତି। ତାଙ୍କର ପ୍ରିଭିୟସ କଣ୍ଟାକ୍ଟ ସେମିତି କିଛି ନାହିଁ ଯେଉଁଥିରେ ଆମେ ତାଙ୍କୁ ଡାଉଟ୍ କରିବା। ତଥାପି ଯେହେତୁ ଗୋଟେ ଗୁରୁତର କଥା, ୪ ଜଣ ଝିଅ ଯାଇଛନ୍ତି, ଇନଷ୍ଟାରେ ଫ୍ରେଣ୍ଡସିପରେ ଯାଇଛନ୍ତି, ଆମେ ତାଙ୍କୁ ବି ତଦନ୍ତର ପରିସରକୁ ଆଣିବୁ। ବାଲେଶ୍ୱର ନାରୀ ସଂଘରେ ଅଛନ୍ତି। ଆଜି ତାଙ୍କର ମେଡିକାଲ ଚେକଅପ୍ କରାଯିବ। ଗତକାଲି ଆସନ୍ତାକାଲି ତାଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରାଯିବ, ସିଡବ୍ଲ୍ୟୁସିରେ ପୁଟଅପ୍ କରାଯିବ, ତାପରେ ତାଙ୍କ ଘର ଲୋକ ହ୍ୟାଣ୍ଡ ଓଭର କରାଯିବ। ଜାନକୀ।
ତାଙ୍କର ସ୍ୱାମୀ?
ସୋନେମ।
ସୋନାମ।
ସୋନେମ, ସେ ଆର୍ମିରେ କାମ କରନ୍ତି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।